ଣ, 45ରେ 4ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? 45ରେ 4ର ମୂଲ୍ୟ 4, 10 ବା 40। 5ର ମୂଲ୍ୟ 5, 1। 40ରେ ଫେଡ଼ାଣ 5 ସମାନ 35। ଅତଏବ 35, 5ର ମୂଲ୍ୟଠାରୁ 35 ଅଧିକ। ତ 5 10 6 1 ସଂଖ୍ୟାଟି କେତେ? 5 10 6 1 ସଂଖ୍ୟାଟି 56। 2 ନମ୍ବର, ତୁମ ପାଖରେ 14ଟି ଖଡ଼ି ଥିଲା। ତୁମ ଭାଇ 6ଟି ଖଡ଼ି ନେଇଗଲା। ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବ? ତୁମ ପାଖରେ 14ଟି ଖଡ଼ି ଥିଲା। ତୁମ ଭାଇ 6ଟି ଖଡ଼ି ନେଇଗଲା। ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବ? ଆଗ କ'ଣ କରିବା? 14ରୁ 6 ଫେଡ଼ିଦେବା। 14 ଫେଡ଼ାଣ 6 ସମାନ 8। 8 ଖଣ୍ଡି ରହିଲା। ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବ? 10ରୁ ତାପରେ 8କୁ ଫେଡ଼ିଦେବା। 10 ଫେଡ଼ାଣ 8 ସମାନ 2। ଅତଏବ ତୁମେ ଆଉ 2 ଖଣ୍ଡ ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବ। 3 ନମ୍ବର, ତୁମ ମା ତୁମକୁ 6 ଟଙ୍କା ଦେଲେ। ଗୋଟିଏ ଗୁଡ଼ିର ଦାମ 10 ଟଙ୍କା। ଆଉ କେତେ ଟଙ୍କା ଦେଲେ ତୁମେ ଗୁଡ଼ିଟି କିଣିପାରିବ? ତୁମ ମା ତୁମକୁ 6 ଟଙ୍କା ଦେଲେ। ଗୋଟିଏ ଗୁଡ଼ିର ଦାମ 10 ଟଙ୍କା। ତୁମେ ଆଉ କେତେ ଟଙ୍କା ଦେଲେ ଗୁଡ଼ିଟି କିଣିପାରିବ? ଗୋଟିଏ ଗୁଡ଼ିର ଦାମ 10 ଟଙ୍କା। 10ରୁ 6କୁ, 10 ଟଙ୍କାରୁ 6 ଟଙ୍କାକୁ ଫେଡ଼ିଦେବା। 10 ଫେଡ଼ାଣ 6 ସମାନ 4। 4 ଟଙ୍କା। ଅତଏବ ଆଉ କେତେ ଟଙ୍କା ଦେଲେ ତୁମେ ଗୋଟି କିଣିପାରିବ? ଅତଏବ 4 ଟଙ୍କା ଦେଲେ ତୁମେ ଗୁଡ଼ିଟି କିଣି ପାରିବ। 4 ନମ୍ବର, ଗୋଟିଏ ବିଡ଼ାରେ 1.91ଟି କାଠି ଥିଲା। ଆଉ ଗୋଟିଏ ବିଡ଼ାରେ 3.11ଟି କାଠି ଥିଲା। ତେବେ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା କେତେ? ଗୋଟିଏ ବିଡ଼ାରେ 1.91ଟି କାଠି ଥିଲା। 1.91ଟି କାଠି ମାନେ 19ଟି କାଠି ଥିଲା। ଆଉ ଗୋଟିଏ ବିଡ଼ାରେ 3.11ଟି କାଠି ଥିଲା। ତା ମାନେ 31ଟି କାଠି ଥିଲା। ତେବେ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା କେତେ?
19 ଯୁକ୍ତ 31 ସମାନ 9 1 10, 0 ରଖିଲା 1, 3 1 4 1 5। 50ଟି କାଠି ଥିଲା। ଅତଏବ କାଠି ସଂଖ୍ୟା ତେବେ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା 50।